ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଏବେଠାରୁ ମୁଁ ମୋ ବ୍ଲଗ୍ଟା ଷ୍ଟାର୍ଟ କଲି। ଜଷ୍ଟ ଏବେ ଗୋଟେ ବ୍ଲଗ୍ଟା ମୁଁ ଏଣ୍ଡ କଲି। ସେଇଟା ସକାଳଠାରୁ ଖରାବେଳ ଏବେ 2ଟା ଯାଏଁ କଲି, ଆଉ ଏବେ 2ଟାରୁ ମୁଁ ରାତି ଯାଏଁ ଯାହା କରିବି ମୁଁ ଆପଣଙ୍କୁ ଦେଖେଇବି। ରେଡ଼ି ମ୍ୟାଗି ଏଇଠି ବସିଛନ୍ତି। ମୋର ଏଇ ନେକ୍ସଟ ଭିଡ଼ିଓଟା ଦେଖିଥିବେ ଯଦି ଆପଣ ଜାଣିପାରିବେ। ସୋ ଏବେ ମୁଁ ୟାଙ୍କୁ ଖାଇବା ପିଇବାକୁ ଦେବି ଯାଉଛି। ତାଙ୍କ ଖାଇବା ସବୁ ରେଡ଼ି ହେଇଗଲାଣି, ମୁଁ ଖାଇବାକୁ ଦେଇଦିଏ। 2ଟା ବାଜିଲାଣି, ତାପରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ତ ଫ୍ରେଣ୍ଡସ୍, ଦେଖିଲେ ମ୍ୟାଗିକୁ ଖୁଆଇବା ଭାରି କଷ୍ଟ, ଏତେ କଷ୍ଟ ନା ମୁଁ କ'ଣ କହିବି। ଟେଡି ବହୁତ ଜଲ୍ଦି ଖାଇଦିଏ ଆଉ କଥା ବି ବହୁତ ମାନେ। ଆଉ ମ୍ୟାଗିଟାକୁ କ'ଣ ଛୁଆଙ୍କ ଭଳିଆ ପୁରା ଖୁଆଇବାକୁ ପଡ଼େ, ଛୁଆଙ୍କ ଭଳିଆ, ମାନେ ଖାଲୋ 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 ଏଇ ଟାଇପ୍ର କରିକି ତାକୁ ପୁରା ବହୁତ କଷ୍ଟ ପୁରା ଖୁଆଇବା। ତ ମୁଁ ଟିକେ ଭାତଟା ଗାଳିକି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ଏଇଟା ହେଲା ମୋର ଭେଜ୍ ଥାଳି। ଆଳୁ ଭର୍ତ୍ତା, ଭେଣ୍ଡି ଭଜା, ଡାଲ, ଭାତ ଆଉ ସାଲାଡ଼ଟା କାଟିକି ମୁଁ ଦେବି। ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, ଏବେ ହେଇଗଲାଣି 5ଟା। ଆସିଗଲାଣି କିଚେନକୁ। ଆଉ ଏଇଠି ମୁଁ ବସେଇଛି କ୍ଷୀର। ଏଇଠି ଏବେ କଫି ବନେଇବି। ଚାଲନ୍ତୁ କଫି ବନେଇବା। ଆଉ ମୁଁ ଟିକେ ଶୋଇପଡ଼ିଥିଲି ନା, ମୋ ଆଖି କେମିତି ଫୁଲିଛି ଦେଖନ୍ତୁ। ନିଦ ତ ହଉନି, ଜଷ୍ଟ ଏମିତି ଖାଇକି ଟିକେ ନ ଗଡ଼ିଲେ ଭଲ ଲାଗେନି, ତ ଟିକେ ଏମିତି ପଡ଼ିଥିଲୁ, ଟିକେ ଏଡ଼ିଟିଂ ବଗେରା କଲି, ବାସ୍ ସେତିକି। ଚାଲନ୍ତୁ କଫି ବନେଇବା। ଫ୍ରେଣ୍ଡସ୍, ମୁଁ କଫି ବନେଇକି ନେଇ ଆସିଲି ଆଉ ହର୍ଷୁ ବି ଏବେ ଟିକେ କଫି ପିଉଛି। ପାଗଟା ବହୁତ ଥଣ୍ଡା ଥଣ୍ଡା କରିଛି ନା, ସେଇଥିପାଇଁ ମୁଁ କଫି ବନେଇକି ତାକୁ ଦେଲି। ଏବେ କଫି ପିଇକି ମୁଁ ଭାବୁଛି କି କପଡ଼ା ଟିକେ ପକେଇ ନେବି। ପାଗ ଟିକେ ଭଲ ଶୁଖିଲା କରିଛି, ଏବେ ବର୍ଷା ହଉନି କି ଜାଣିକି, କିନ୍ତୁ ରାତିରେ ଯଦି ବର୍ଷା ହେଇଯିବ ତ ଭାବୁଛି ଲୁଗାପଟା ପକେଇଦେବି। ଆଉ ତାହେଲେ ମୁଁ କଫି ପିଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ଆମର କଫି ପିଆ ହେଇଗଲା, ସବୁ ହେଇଗଲା। ଆମେ ସେ ଗୋପୀ ବୋହୂର ଯୋଉ ତେରା ମେରା ସାଥରେ ସେଇଟା ବି ଦେଖୁଛୁ ଆମେ। ତ ହର୍ଷୁ ମୋର ସେଇଟା ହିଁ ଦେଖୁଥିଲୁ। ଏବେ ଜଷ୍ଟ ସରିଲା, 8:30 ବାଜିଲାଣି। ଟିକେ ସିରିଏଲ୍ ଦେଖିଲେ ବି ଟାଇମ୍ ପାସ୍ ଟିକେ ହେଉଛି। ତ ସନ୍ଧ୍ୟାବେଳେ ଟାଇମ୍ରେ ମୋର ବେଶୀ କାମ ରୁହେ ନା, ଖାଲି ମୁଁ ସବଜି ଟିକେ ଯାହା ବନାଏ, ନହେଲେ ଖରାବେଳର ଯେଉଁ ସବଜି ଗୁଡ଼ା ରହିଯାଏ ନା, ତ ସେଇଥିରେ ଆମେ ଆଡ଼ଜଷ୍ଟ କରିନେଉ। ଫ୍ରେଣ୍ଡସ୍, ଆଜିର ଡାଲି ଅଛି, ଭର୍ତ୍ତା ଅଛି, ଭେଣ୍ଡି ଭଜା ଅଛି, ଯାହା ବି ମୁଁ ସକାଳେ ବନେଇଥିଲି ଆପଣ ତ ଦେଖିଥିଲେ। ମୁଁ ଏବେ ବାହାରୁ ରୁଟି ମୁଁ ରାଇସ୍ ମଗେଇ ଦେଇଛି, ପଲାଉ ରାଇସ୍ ମଗେଇ ଦେଇଛି। ଆମର ଡାଲି ଫାଲି ଯାହା ଅଛି ଆମେ ସେଟାକୁ ଆଡ଼ଜଷ୍ଟ କରିକି ଆମେ ଖାଇନେବୁ। ସୋ ଏବେ ମୁଁ ସନ୍ଧ୍ୟାବେଳ ଟାଇମ୍ ଆଉ ରାତି ଟାଇମ୍ଟା ମୁଁ ପୁରା ଫ୍ରି ରହେ। ଟିକେ ହର୍ଷକୁ ଦେଖେ, ତାର କ'ଣ ପଢ଼ାପଢ଼ି, ସେ କ'ଣ ଟ୍ୟୁସନରେ ପଢ଼ୁଛି, କ'ଣ ଅନଲାଇନ୍ କ୍ଲାସ୍ରେ ପଢ଼ୁଛି, କ'ଣ କରୁଛି କ'ଣ ନାହିଁ, ମୁଁ ସବୁ ଦେଖେ। ତ ସେୟା ଫ୍ରେଣ୍ଡସ୍, ତ ଆପଣ ଭାବୁଥିବେ ସନ୍ଧ୍ୟାବେଳେ କିଛି କାମ ନାହିଁ, କିଛି ନାହିଁ। ମୁଁ ଆଜି ଲୁଗା ବି ପକେଇଥାନ୍ତି, ଆପଣ କହିଲି ନା, କିନ୍ତୁ ୱେଦରଟା ପୁରା ଖରାପ ଅଛି। ତ ରାତିରେ ପୁଣି ଉଠିବାକୁ ପଡ଼ିବ, ପୁଣି ବର୍ଷା ହେବ, ପୁଣି ବାଲକୋନିକୁ ଯାଅ, ସବୁ ଉଠା ଉଠି କର, ସବୁ ଇଏ କର, କିଏ କରିବ? ସୋ ମୁଁ କ'ଣ କରିବି, ସକାଳ ସକାଳେ ହିଁ ଲୁଗାଟା ଧୋଇ ନେବି। ତ ସକାଳେ ଲୁଗାଟା ଧୋଇଲେ ବହୁତ ଭଲ ହେବ। ସିରିଏଲଟା ସରିଲା, ତ ହର୍ଷୁ ତାର ଦେଖୁଛି, WWEର ଦେଖୁଛି। ଆଉ ସେଇଟା ଟିକେ ଦେଖିସାରିଲା ପରେ ମୁଁ ତାକୁ ଦେଖିବି କ'ଣ ସେ ପଢ଼ାପଢ଼ି କରୁଛି କ'ଣ ନାହିଁ। ତା ପୂର୍ବରୁ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ସ୍କିନ୍ଟା କେମିତି। ଆଉ ମୁଁ ଏବେ ନାଇଟ୍ ରୁଟିନ୍ ମୋର ଯାହା ଅଛି ନା ଫ୍ରେଣ୍ଡସ୍, ସୋ ନାଇଟ୍ ରୁଟିନ୍ଟା ମୁଁ କରିନେବି। ଆଉ ମୋର ଯାହା ବି ମୁଁ କରେ ତ ସେଇଟା ମୁଁ କରିନେବି। ଆଉ ମୁଁ ତ କିଛି ମେକଅପ୍ ବଗେରା କିଛି ୟୁଜ୍ କରେନି, ମୁଁ କିଛି ମେକଅପ୍ ୟୁଜ୍ କରେନି। କିଏ ବି ବିଲିଭ୍ କରିବ ନ କରିବ ମୁଁ ଜାଣିନି, କିନ୍ତୁ ମୁଁ କିଛି ବି ମେକଅପ୍ ୟୁଜ୍ କରେନି। ଖାଲି ସିମ୍ପଲ୍ ଯେଉଁ ସମସ୍ତେ ଲଗାନ୍ତି, ଆପଣମାନେ ଲଗାନ୍ତି, ଖାଲି ସିମ୍ପଲ୍ କ୍ରିମ୍ ଆଉ ପାଉଡ଼ର। ପାଉଡ଼ର ବି ବେଶୀ ମୁଁ ଲଗାଇବାକୁ ମୋତେ ପସନ୍ଦ ନାହିଁ, କାହିଁକିନା ମୋର ଡ୍ରାଏ ସ୍କିନ୍ ନା, ମୋର ଡ୍ରାଏ ସ୍କିନ୍ରେ ମାନେ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଏ, ମୋତେ ଭଲ ଲାଗେନି। ଏଇଗୁଡ଼ା ସବୁ ମୋର ଅଛି କମ୍ବିନେସନ୍ ସ୍କିନ୍ ଟାଇପ୍ର, ଏଗୁଡ଼ା ସବୁ ଅଏଲି ଅଛି, ଏଗୁଡ଼ା ମୋର ବହୁତ ଅଏଲି ଅଛି, ଆଉ ଏଗୁଡ଼ା ସବୁ ଡ୍ରାଏ। ତ ସେଇପାଇଁ ମୁଁ ଯେତିକି ମଇଶ୍ଚରାଇଜର୍ ଲଗେଇକି ବେଶୀ ରଖେ, ବେଶୀ ମାନେ ଇଏ ନାହିଁ। ଆଉ ମେକଅପ୍ ତ ସାୟଦ ହିଁ ମୁଁ ମୋର ବାହାଘର ଟାଇମ୍ରେ ହିଁ କରିଥିଲି, ଆଉ କେବେ ବି କରିନି ଜିନ୍ଦଗିରେ। ମୁଁ ଫାର୍ଷ୍ଟ ଟାଇମ୍ ସେଇଟା ଆଉ ଲାଷ୍ଟ ଟାଇମ୍ ସେଇଟା। ଆଉ କିନ୍ତୁ ମୋର ମାନେ ମେକଅପ୍ କରିବାର ବହୁତ ଇଚ୍ଛା ଅଛି, ଆକ୍ଚୁଆଲି ମୋର କରିବାର ଇଚ୍ଛା ଅଛି, କିନ୍ତୁ ମୁଁ କରି ଜାଣିନି କେମିତି ସେ କ'ଣ ସବୁ କ'ଣ ଫାଉଣ୍ଡେସନ୍ ବଗେରା ଏଗୁଡ଼ା ସବୁ ଲଗାନ୍ତି, କ'ଣ କରନ୍ତି କ'ଣ ନାହିଁ, ମୁଁ ସେଗୁଡ଼ା କିଛି ଜାଣିନି। ସୋ ମୋର ଯେଉଁ ସିମ୍ପଲ୍ ଗାଧେଇକି ଆସିଲି, ଟିକେ କ୍ରିମ୍ ଲଗେଇଲି, ଆଉ ସେ ଯେଉଁ ମୋର ମୁଁ ଦେଖେଇବି ଆପଣଙ୍କୁ ଥରେ ମୁଁ କ'ଣ କ'ଣ ସବୁ ଲଗାଏ। ତ ଲିପଷ୍ଟିକ୍ ଗୋଟେ ଲଗେଇଲି, ଆଇଲାଇନର୍ ଲଗେଇଲି, କାଜଲ ଲଗେଇଲି। ଆଇଲାଇନର୍ ବି ବେଳେ ବେଳେ, ସବୁବେଳେ ନୁହଁ। କାଜଲ ମୋର ମେନ୍ ଆଉ ଲିପଷ୍ଟିକ୍ ମୋର ହେଲା ମେନ୍, ଏଇ ଦୁଇଟା ଆଉ କ୍ରିମ୍, ଏତିକି ବାସ୍। ମୋର ଚୁଟିଟା ଟିକେ ଭଲ କଟା ହୋଇଥାଏ, ବାସ୍ ଏତିକି ମୋର ଇଏ, ଆଉ ନହେଲେ ଆଉ କିଛି ନାହିଁ। ଆଉ କିନ୍ତୁ ରାତିରେ ମୁଁ ସିମ୍ପଲ୍ ମୋର ଏଇ ଟାଇପ୍ର ୱାଇପ୍ସ ଅଛି ନା, ଏଇ ଟାଇପ୍ର ୱାଇପ୍ସ ମୁଁ ୟୁଜ୍ କରେ। ତ ମୁଁ ସେଇଟା ଯେଉଁ କ୍ଲେନଜିଂ ମିଲ୍କ ଅଛି ନା, କ୍ଲେନଜିଂ ମିଲ୍କ ମୁଁ ୟୁଜ୍ କରେ ଆକ୍ଚୁଆଲି, ଯେଉଁ ଆୟୁର, ତ କିନ୍ତୁ ଆୟୁର ଏବେ ମୋର ସରିଯାଇଛି, 2-4 ଦିନ ହେଲାଣି ସରିଯାଇଛି, ଆଉ ମୁଁ ବାହାରକୁ ବି ବେଶୀ ଯାଇନି ଏବେ। ସୋ ମୁଁ ସେଇଟାକୁ ୟୁଜ୍ ନ କରିକି ଆପଣଙ୍କ ପାଖେ ଯଦି ଏମିତି ୱାଇପ୍ସ ଅଛି ନା, ଯେଉଁ ଗରମ ଦିନରେ ଥଣ୍ଡା ଦିନରେ ଆପଣ ଯେଉଁ ଗାଡ଼ି ଫାଡ଼ିରେ ରଖନ୍ତି, ଘରେ ବି ରଖା ହୁଏ। ମୁଁ ତ ଘରେ ସଦାବେଳେ ମୋର ଘରେ ଆଉ ମୋର ପର୍ସରେ ସଦାବେଳେ ଗୁଡ଼ା। ତ ସେଇଥିରେ ମୁଁ ପୁରା ଫେସ୍ଟାକୁ କ୍ଲିନ୍ କରିନିଏ। ତ ଯଦି ଆପଣଙ୍କ ପାଖେ କ୍ଲେନ୍ଜିଂ ମିଲ୍କ ନଥିବ, ତାହେଲେ ଏଇ ୱାଇପ୍ରେ ଆପଣ ପୁରା ଫେସ୍ଟାକୁ କ୍ଲିନ୍ କରିପାରିବେ। ତ ମୁଁ ଏବେ ପୁରା ଫେସ୍ଟାକୁ କ୍ଲିନ୍ କରିନେଉଛି। ଦେଖନ୍ତୁ, ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି। ଦେଖନ୍ତୁ କେତେ ଡଷ୍ଟ। ତ ପୁରା କଳା କଳା ହେଇକି ବାହାରିବ। ତ ମୋ ପାଖେ ଯେତେବେଳେ ଯେଉଁ କ୍ଲେନ୍ଜିଂ ମିଲ୍କଟା ସରିଯାଏ, ସେତେବେଳକୁ ମୁଁ ଏମିତି ହିଁ ସବୁ ୱାଇପ୍ରେ ମୁଁ ମୋର ଫେସ୍ଟାକୁ କ୍ଲିନ୍ କରିନିଏ। ଦେନ୍ ମୁଁ ଏଇଟା ଲଗାଏ, ଭିଟାମିନ୍ ସିର ଗୋଟେ ସିରମ୍ ଅଛି, ଫେସ୍ ସିରମ୍ ଏଇଟା। ତ ଏଇଟା ମୁଁ ଲଗେଇବି। ମୁଁ ରାତିରେ ପ୍ରାୟ ରାତିରେ ମୁଁ ଲଗାଏ ଏଇଟା। ବାସ୍ 2 ଡ୍ରପ୍। ଆକୁ ଫୁଲ୍ ମସାଜ କରିବେ। ମୋ ଫେସ୍ ମାନେ ପୁରା ଗ୍ଲୋ ଆଣିଦିଏ ଏଇଟା। ମୁଁ ଖାଲି ଆଉ ରାତିରେ ଆଉ କିଛି ଲଗାଏନି, ମୁଁ ଖାଲି ଏମିତି ଫେସ୍ଟା କ୍ଲିନ୍ କରିକି ଏମିତି ଛାଡ଼ିଦିଏ, ଆଉ ସକାଳେ ପୁରା ବହୁତ ଫ୍ରେଶ୍ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସାଇନ୍ ଦେଖୁଛନ୍ତି, କେତେ ବଢ଼ିଆ ସାଇନ୍ ଆସୁଛି। ତ ମୁଁ ଏଇଟା ହିଁ ଲଗେଇକି ଶୁଏ ରାତିରେ। ତ ଆପଣ ଚାହିଁଲେ ଏଇଟା ଅନଲାଇନ୍ ବି ପରଚେସ୍ କରିପାରିବେ, ଆଉ ଲିଙ୍କଟା ମୁଁ ଦେଇଦେବି ମୋ ଡିସ୍କ୍ରିପସନ୍ ବକ୍ସରେ। ଦେଖନ୍ତୁ, ତାପରେ ଏତିକି ହିଁ। ଆଉ ମୁଁ କ'ଣ କରେ, ଯେଉଁ ଆଲୋଭେରା ଜେଲ୍ଟା ମୁଁ କ'ଣ କରେ, ହାତରେ ଲଗାଏ। ଏଇଟା ମଷ୍ଟ, ଆପଣ ରାତିରେ ଯେତେବେଳେ ଶୋଇବେ ନା, ଆଲୋଭେରା ଜେଲ୍ଟା ଲଗେଇକି ଶୋଇବେ ରାତିରେ। କାରଣ ରାତିରେ ଆମେ କିଛି ଯେଉଁ ଲେଡ଼ିସ୍ ମାନେ ଆମେ ଅଛୁ, ଆମର କିଛି କାମ ନାହିଁ। ରାତିରେ ଆମେ ଶୋଉ ଖାଲି, ଆଉ କିଛି କାମ ଧନ୍ଦା ନାହିଁ, କିଛି ନାହିଁ, ବାସନ ଫାସନ ଧୋଇବା ପଡ଼େନି, କିଛି ନାହିଁ। ଆଉ ଦିନ ସାରା କ'ଣ ପାଣି ହାତ ଏଗୁଡ଼ା ସବୁ ହୁଏ, ତ ଆମକୁ ବହୁତ ମାନେ ଜିନିଷଟା ରହେନି। ତ ଏଇ ଟାଇମ୍ରେ ହିଁ ଆପଣ ରାତିରେ ସବୁ ମଇଶ୍ଚରାଇଜର୍ ଭଲରେ ଲଗେଇବେ, ଫେସ୍ରେ ସବୁ ଜିନିଷ କରିବେ, ହାତରେ ଆଲୋଭେରା ଜେଲ୍ ଲଗେଇବେ, ଦେଖିବେ ଆପଣଙ୍କ ସ୍କିନ୍ଟା ପୁରା ଚକଚକ୍ କରିବ, ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ମୋ ଫେସ୍ଟା କେତେ ଚକଚକ୍ ହେଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ସେମିତି ହିଁ ତ ଏ ଫେସ୍ ଲଗେଇ ନେଲି ମୁଁ। ଆଉ ଏତିକି ରାତିରେ ମୁଁ କରେ, ଖାଲି ଫେସ୍ଟା କ୍ଲିନ୍ କରେ। ଆଉ ଯେଉଁଟା କ୍ଲେନ୍ଜିଂ ମିଲ୍କ ଅଛି ନା ଆୟୁର, ସେଇଟା ବହୁତ ବଢ଼ିଆ କାମ କରେ ଫ୍ରେଣ୍ଡସ୍, ବିଲିଭ୍ ମି, ବହୁତ ବଢ଼ିଆ କାମ କରେ। ମୁଁ ସେଇଟା ହିଁ ଲଗେଇ ଆସେ ଆଜି, ଯେବେଠାରୁ ମୁଁ ବାହା ହେଇନଥିଲି ସେବେଠାରୁ ମୁଁ ଲଗେଇ ଆସୁଛି, ଆଉ ବହୁତ ବଢ଼ିଆ ଲାଗେ। ସେଇଟା ଆଗେ କ୍ଲିନ୍ କରେ, ତାପରେ ପୁଣି ମୁଁ ସେଇଟା ମଇଶ୍ଚରାଇଜର୍, ତାରି ମଇଶ୍ଚରାଇଜର୍ ଲଗାଏ। ମୋତେ ଲାକ୍ମିର ଏତେ ଭଲ ଲାଗେନି, ମୋତେ ଆୟୁର ହିଁ ବହୁତ ବଢ଼ିଆ ଲାଗେ, ପୁରା ଫେସ୍ରେ ପୁରା ଗ୍ଲୋ ନେଇ ଆସେ। ଆଉ ରାତିରେ ମୁଁ କ'ଣ କରେ, ଏଇ ସିରମ୍ଟା ଲଗେଇକି ଶୁଏ ଫେସ୍ଟା କ୍ଲିନ୍ କରିକି। ତ ଫ୍ରେଣ୍ଡସ୍, ରାତିରେ ଯେତେ କାମ ଆପଣ ରାତିରେ ଏଗୁଡ଼ା ସବୁ କରିବେ ନା, ବହୁତ ବଢ଼ିଆ ଇଫେକ୍ଟ କରିବ। କାରଣ ଆମେ ରାତିରେ ଏବେ 8 ଘଣ୍ଟା ଆମେ ଶୋଇବୁ, ଆମର କିଛି କାମ ନାହିଁ, ନା ସନ୍ର ଲାଇଟ୍ ପଡ଼ିବ ନା କିଛି ପଡ଼ିବାର ଅଛି, ନା ଧୂଳି ଫୁଳି ହେବ ନା, ଆମେ ରାତିରେ ଆରାମସେ ଶୋଇବୁ। ତ ଏଇସବୁ ମଇଶ୍ଚରାଇଜର୍ ଗୁଡ଼ା କି ଏ ସିରମ୍ ଗୁଡ଼ା ସବୁ ରାତିରେ ବହୁତ ବଢ଼ିଆ କାମ କରେ। ତ ଫ୍ରେଣ୍ଡସ୍, ଏବେ ମୁଁ ବସିକି ମୋ ଚୁଟିଟା ଠିକ୍ କରିବି ଭାବୁଛି। ତ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି, ବହୁତ ଛୋଟ ଭିଡ଼ିଓଟା ଥିଲା, ଆଉ ମାନେ ମୋ ଫୋନ୍ର ବ୍ୟାଟେରୀ ବି ସରି ଆସିଲାଣି। ସୋ ମୁଁ ଭାବୁଛି ଭିଡ଼ିଓଟାକୁ ମୁଁ ଏଇଠି ରଖିଦେବି। ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମେସେଜ ମାନେ କମେଣ୍ଟ କରିକି ଜଣେଇବେ। ଆଉ ମୋ ଚ୍ୟାନେଲରେ ଆଗେ ନୂଆ ଅଛନ୍ତି ଯଦି ତ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଆଉ ସପୋର୍ଟ ମି। ମୋତେ ବହୁତ ଖୁସି ଲାଗୁଛି, ମୋତେ ମୋ ଭିଡ଼ିଓସ୍ରେ କେତେ ଜଣ କମେଣ୍ଟ କରୁଛନ୍ତି, କହୁଛନ୍ତି କଥା, ତ ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ବି କଥା ହେବା ଚାହୁଁଛି, ଆପଣ ସେମାନେ ସମସ୍ତେ କିଛି କମେଣ୍ଟ କଲେ ତ ମୁଁ କଥା ହେବି। ତ ମୁଁ ବି ଚାହୁଁଛି କଥା ହେବା ପାଇଁ, ସୋ ପ୍ଲିଜ୍ ସପୋର୍ଟ ମି। ଆଉ ମୋ ଚ୍ୟାନେଲକୁ ଦେଖନ୍ତୁ, କ'ଣ ଦରକାର, ମାନେ କ'ଣ ଚ୍ୟାନେଲରେ ଖରାପ ଅଛି, କ'ଣ ଭଲ ଅଛି, ଆପଣ ମୋତେ କୁହନ୍ତୁ, ମୁଁ ସେଇ ଅନୁସାରେ ଆପଣଙ୍କୁ ଭିଡ଼ିଓ ବନେଇକି ଦେବି। ଆଉ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ଆପଣଙ୍କୁ କେମିତି ଲାଗୁଛି ମୋ ଚ୍ୟାନେଲ୍ ସବୁ ବତାନ୍ତୁ ମୋତେ। ତ ବାସ୍ ଏତିକି ହିଁ ମାନେ କହିବାର ଥିଲା। ସେ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡସ୍। ମୁଁ ଚାହୁଁଛି ହର୍ଷକୁ ଟିକେ ଦେଖିଦିଏ ସେ କ'ଣ ପଢ଼ୁଛି କ'ଣ ନାହିଁ। ତ କାଲି ଦେଖା ହେବା ସକାଳେ ନୂଆ ବ୍ଲଗ୍ ସହିତ ଗୋଟେ। Till then, bye.